ଖୁସି ଲାଗୁଛି। ଏଇ ମିଛ କଥା କହନା, ବ୍ଲଗ ହଉଛି ବୋଲିକି।
ତମେ ଚାହା ଆଣୁଛ, ତମ ହାତ ସାରା।
ମୁଁ ମୋ ଶ୍ୱଶୁର ଘରକୁ ଆଇଛି, ତୁ କାଇଁ ଛାନିଆ ହଉଛୁ? ତୋ ଦେହ ଛୁଉଁଛି ରେ, ତୁ ବିଶ୍ୱାସ କରୁନୁ କିରେ? କୋଉଠି ଇଟଲି ଘୁଗୁନି ମିଳିବ, ଇଟଲି ଘୁଗୁନି ମିଳିବ ଫାଇନାଲି। ମଣିଷ ଭଳିଆ ଖାରେ ଭାଇ।
ଇଶ୍କ ହି ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜିର ବ୍ଲଗ୍ରେ ଆମେ ବାହାରି ପଡ଼ିଲୁ। ଟାଇମ୍ 4:30 ହେଇଛି। ଟାଇମ୍ 4:30 ହେଇଛି। ଆମେ ଗାଧେଇ ଫାଧେଇ ରେଡ଼ି ହେଇକି ବାହାରି ଗଲୁ କୁଆଡ଼େ?
ଆମ ଘରକୁ।
ସମ୍ବଲପୁର।
ନାଇଁ, ତମ ଶାଶୁଘର।
ତାହେଲେ ଆଉ ଲେଟ୍ କରିବାନି। ଲେଟ୍ ଏମିତିରେ ବି ହେଲାଣି, 4ଟା କହୁଛୁ, 4:30 ହେଇଗଲାଣି। ଜଲ୍ଦି ବାହାରିବା। ସାଙ୍ଗମାନେ ବାହାରେ ଅପେକ୍ଷା କରୁଛନ୍ତି ଗାଡ଼ି ଧରିକି। ତ ଯିବା, ବାଟରେ ଗପିବା। ଆଗ ଏଠୁ ବାହାରିଯିବା, ତାପରେ ଆମେ ଗପିବା ବାଟରେ। ଠିକ୍ ଅଛି, ବାହାରିବା। ରେଡ଼ି? କିଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ତାଙ୍କ ମାମୁଁ କେମିତି ହେଲେ?
ଆମ ଭଣଜା ତାଙ୍କର ପୁରୁଣା ସମ୍ପର୍କ ଅଛି, ତା ପାଇଁ ଆମକୁ ହିଷ୍ଟ୍ରି।
ମାନେ ଆକ୍ଚୁଆଲି ପୁରା କୋଉଠି ଏଇଠି ଚା ପିଇବା ନା ସିଆଡେ ଯିବା?
ନାଇଁ, ସିଆଡ଼େ ପିଇବା। ଆମେ ଏପଟେ କଟିବା, ବାଁ ପଟ, ଡାହାଣ ପଟେ ଚାଲୁନୁ।
ଆଗରେ ଡିଭାଇଡରଟା ଅଛି ନା?
ଏଇ ଆଗରେ ବି ଅଛି।
ଆଗରେ ସେ ଡିଭାଇଡରଟା ଅଛି।
ଏଇଟା ପାଖ ହେଇଥାନ୍ତା।
ତ ହାଇ, ଆମେ ବାହାରି ଗଲୁ ଘରୁ ଏବେ। ଏଇଠି, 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 ଏଇଠି। ଭାଇ, ଟିକେ ଭାଇ।
ଆଜ୍ଞା।
ଡ୍ରାଇଭର ଭାଇ, ଟିକେ ଦେଖିକି ଗାଡ଼ି ଚଲାନ୍ତୁ।
1000 ଦିନକୁ।
ଦିନକୁ 1000 ମାନେ କଣ, କଷ୍ଟମର ଦିନକୁ 1000?
ନାଇଁ, ଡ୍ରାଇଭର ଖାଲି 1000 ଟଙ୍କା ନବ, ତା ବାଦ ତେଲ ଯୋଉ 12 କିଲୋମିଟର ହିସାବରେ ପଡିବ।
ଔକାତଲେସ୍ ଡ୍ରାଇଭରଟା ତାହେଲେ। ଆଉ କିଛି କହିବାକୁ ଚାହିଁବ? ରାତିରେ ଆମେ ଶୋଇନୁ ନା ଘରକୁ ଯିବୁ ବୋଲି। କି ଖୁସି, ବାପରେ ବାପ! ହଁ, ତୋ ଫୋନ୍ ଆସୁଛି, ମତେ ଶୁଭୁନି, ସିଏ ମତେ ଉଠେଇକି ଦଉଛି।
ହଁ ପରା।
ଆକାଶ ଫୋନ୍ କରିଛି, କାଉସୁନ୍ଦା ଫୋନ୍ କରିଛି।
ପୁଣି ତୁ
ଆରେ, ବ୍ଲଗ ଭିଡିଓରେ ତୁ କାହାକୁ କଣ କହିଦେଇଛୁ ତୋତେ? ଆଁ? କି କାମ କହିଲୁ, ମୋର ମନେ ଥିଲା, ଏଇଟା ମନେ ପଡୁଛି।
ମୁଁ ବି ଡାକୁଛି, କାଉସନ୍ଦ ଫୋନ କରିଛନ୍ତି, ନିଅ।
ଆରେ, ତ ସୁବ୍ରତ କହିଲେ ସେ ଜାଣିପାରୁନି। କାଉ କହିଲା, ହଁ ହଁ, ଜାଣିପାରିଲି, ଜାଣିପାରିଲି।
ନାଁଟା ଚେଞ୍ଜ କରିଦେଲେ ସାଙ୍ଗ, ପିଲା ପିଲି ହବରେ ଆଗକୁ।
ହେଲା ପରେ ଚେଞ୍ଜ କରେ ତ, ପିଲା ଚଳିଲା ବେଳକୁ ଆଉ ଡାକିବାନି କାଉ।
ଆଉ କଣ ଡାକିବ ସେତେବେଳକୁ?
ସୁବ୍ରତ।
ଭାଇ, ଗୋଟେ ଭଲ ଚା ଦୋକାନ ରଖିବ, ଯୋଉଠି ମାଟି କପରେ ମିଳୁଥିବ।
ସେଇଟା।
ଚାଟା ପିଇକି ସେ ମାଟି କପଟାକୁ
ଘରକୁ ନେଇକି ଯିବ ସେ ମାଟି କପଟାକୁ। ମୋର ଦିଟା ସାଙ୍ଗ ଆସିଛନ୍ତି, ସାଙ୍ଗ ତ ନୁହଁ, ଇଏ ତ ଡ୍ରାଇଭର ଆସିଛନ୍ତି ଆଉ ଇଏ ଗାଡି କେୟାର ଟେକର ଆସିଛନ୍ତି। Hi guys.
ଖାଲି ପୋଛା ପୋଛି, ପୋଛା ପୋଛି କରିବାକୁ।
କିଛି କହିବାକୁ ଚାହିଁବ ଏଇ?
କଣ କହିବୁ, ମୁଁ ବାଟରେ ଦେଖା ହବା।
ବାଟରେ ଦେଖା ହବା? ଏଇଟା କଣ ଘରେ ଅଛି କି?
ନାଇଁ, ଏବେ ଟିକେ ନାଇଁ, ଚା ପିଇଲା ପରେ।
ମୁଁ ତ କିଛି କହିବିନି, ମୁଁ ତ ଚା ପିଏନି, ତୁ ଜାଣିଛୁ ଆଉ।
ସରି। ସୁବ୍ରତ। ତୁ ଖାଲି କଫି ପିଉ ନା?
ହଁ, କଫି ଟିକେ ତୁ କୋଉଠି ଦେଖନ୍ତୁ ଭଲ ହୁଅନ୍ତା।
କଣ ଏମିତି ଦେଇଛି, ମତେ କଣ ଲାଗୁଛି, ମୁଁ ଟେଷ୍ଟ ବି ଜାଣିପାରୁନି।
କୋଉଟା ବେ?
ନା, ମତେ କରୋନା ଫରୋନା ହେଇଗଲାଣି ଏଇଟା।
କୋଉଟା ବେ?
ଏଟା ହଉଛି ପାଣି
କଣଟା ସେଟା କହିଲୁ?
କଣଟା ସେଇଟା?
ସିଙ୍ଗଡା, ପାଣି ସିଙ୍ଗଡା।
ଏଟା କଣଟା, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଆ ଫଳର ନାଁ କଣ?
ମୁଁ ବି ଜାଣିନି।
ଆଜି ତୁ, ଆମେ ତ ଜାଣିନୁ, ଆମେ ତ ପାଣି ସିଙ୍ଗଡ଼ା ବୋଲି ଜାଣିଛୁ।
ପାଣି ସିଙ୍ଗଡା ଏମିତି ନାହିଁ ତ।
ନା, ପାଣି ସିଙ୍ଗଡ଼ା ନୁହଁ ସେଟା।
ପାଣି ସିଙ୍ଗଡା ହଉଛି ଫୁଲ ଭଳିଆ।
ଏଟା ନାସପାତି, ଏଟା ନାସପାତି।
କଣ ଗୋଟେ ନା।
ହଁ, କହିକି ମନ ବୁଝେଇଦେଲେ ଗଲା, ତୁ ଆହୁରି ଜଣା ପଡେ।
କମେଣ୍ଟ ବାଜିବ ଭିଡିଓରେ, ଟାଉଟରଟା ବାହାରୁଛି ଆଉ।
କି ଫଳ ଏଇଟା, କମେଣ୍ଟ କରି ଟିକେ ଜଣେଇବେ ତ।
ଖାଲି ସିଂହର ଦେଇଛ ବୋଲି ଖାଉଛି।
ସ୍ନେହ।
ନାଇଁ ରେ, ସିଂହର କହିଲେ।
ସିଂହ, ସିଂହ ନା ବାଘ ବେ? ସିଂହ ରେ। ହତାଶିଆ, ଏ ହତାଶିଆ।
ୟେସ୍, ହତାଶିଆ କଣ ବେ?
କୋଉଠୁ ହତାଶିଆ ଅଛ?
ଯିବୁ ଟିକେ ବାନ୍ତି କରିଦେଲା ପଡେ ନା କଣ କାରରେ ଯିବାକୁ?
ହଁ।
ଆଉ ତାହେଲେ ଏମିତି କାହିଁକି କହୁଛୁ? ବାନ୍ତି ଷ୍ଟାର୍ଟିଂରୁ ବାନ୍ତି କରିଦେଲେ ଦେହଟା ଅବାଗିଆ ଅବାଗିଆ ଲାଗେ, ଆଉ ବସିବାକୁ କମ୍ଫର୍ଟେବଲ ଲାଗିବନି।
ନା, ମତେ ଭଲ ଲାଗିଲା।
ଭଲ ଲାଗିଲା? ଏବେ ପୁରା ରିଲାକ୍ସ ତ, ଆରାମସେ ହେଇପାରିବା। ଟିକେ କାଚକୁ ବନ୍ଦ କରିଦଉଛି।
ହଁ, ବନ୍ଦ କରିଦିଅ।
ଏସି ଟିକେ ଲଗେଇକି ଯିବା ଭାରି। ଆଉ ମୁଣ୍ଡ ଫୁଣ୍ଡ ବିନ୍ଧୁଛି କି?
ନା ନା ନା।
ଏସି ଦିଆହେଇନି ବା।
ନା ନା, ବାକୁଡ଼ା, କଣ କହୁଥିଲୁ? କଣ କହୁଥିଲୁ?
ଆରେ, ମୁଁ କହିଲି କି କଣ ଖାଲି ଏସି ଲଗାଇନି, ପଙ୍ଖା।
ନା ନା ନା, ତା ପୂର୍ବରୁ ଗୋଟେ କଣ କହୁଥିଲୁ?
ମତେ ଅନଉଥିଲେ ବା, ରାତି ଶୋଇନାହାନ୍ତି ସିନୁ ନିକି ବୋଲି ମୁଁ କହିଲି। ନାଇଁ, ଏନେ ଅନଉଛନ୍ତି ମତେ।
ସେ ଗୋଟେ କଥା ତ ଟିକେ ବାଗେଇ ସେ କଣ ବ୍ଲଗ ଅନ୍ ଅଛି, ସେ ବ୍ଲଗରେ ସେଇ କଥା କହୁଛୁ।
ନା, କାଟିଦେ, କାଟିଦେ।
ନାଇଁ, କଣ ପାଇଁ?
ନାଇଁ,
ତୁ କଣ କହୁଥିଲୁ ରେ?
ସେ କିଛି କହିନାହାନ୍ତି, ଖାଲି ଅନଉଛନ୍ତି।
ଡ୍ରାଇଭର ଡ୍ରାଇଭର ଭଳିଆ ରହିବ ହେଲା।
ଆଜ୍ଞା, 1000 ଟଙ୍କା ଆଜ୍ଞା ଦେଇଦେବ, ଆଉ ଗୋଟେ ମିଲ୍ ଟେ ଦେଇଦବ ଦିନ ବେଳେ।
ହଁ, ଦିନ ବେଳା ମିଲ୍, ଭଲ ମିଲ୍, ସେଇ ପଇସା କାଟିବେ 1000 ଟଙ୍କାରୁ ଯାହା ଖାଇବ।
ଏମିତି କେମିତି? ମୁଁ ଖାଇବା ପିଇବା ସବୁ ଦେଇକି ତମେ 1000 ନା?
ଆଉ ଖାଇବା ପିଇବା ସବୁ ଦେବି ତମକୁ 1000 ଟଙ୍କାରେ ନା।
ଆଉ ରୁଲ ବାଇ ରୁଲ।
କୁଆଡେ ଯାଉଛ ତମେ? ଥାଇଲାଣ୍ଡ ଫାଇଲାଣ୍ଡ ଯାଉଛ ବୋଧେ ଭାବୁଛ। ଖାଇବା ପିଇବା ସବୁ ଦେବି ତମକୁ।
24 ଘଣ୍ଟା ବୁକିଂ ରେ ବାପା।
ହଁ, ତ ଆହୁରି ସକାଳ ହେଇନି।
ଏତେ ଦିନ ପରେ ବୋଧେ ତମେ ସକାଳ ଦେଖୁଛ।
ଆମେ ହଁ ସାଙ୍ଗସାଥି, ଆମେ ତ ସାଙ୍ଗସାଥି ରାତି ଅନିଦ୍ରା ଅନିଦ୍ରା ହେଇ କାଟିଛୁ, ମନେ ଅଛି ନା ନାଇଁ ଆକାଶ? କାଉ।
କୋଉପଟେ ଯିବା?
ସିଧା ଯିବା।
ଆଉ କୁହନି ତମେ ତାଙ୍କୁ।
ମୋ ସାଙ୍ଗଟା, ମୋ ସାଙ୍ଗ ରାଗୁଛୁ।
କାଉ କମ୍ପିବ ଡୁଆଲ ପୁଷ୍ପା।
କାହା କୁହନି। ତାଙ୍କ ଫ୍ୟୁଚରରେ ଛୁଆ ପିଲା ଆସିଲେ ବ୍ଲଗ ଦେଖିଲେ କେମିତି ଲାଗିବ?
ପେଟ୍ରୋଲ ଟାଙ୍କି କାଇଁ?
ପେଟ୍ରୋଲ ଟାଙ୍କିଟା କ୍ରସ୍ ହେଲା ପରେ ମିଳିବ ତମକୁ।
ସେ କାଉ ତାକୁ କହିଲେ ତା ଛୁଆଟା ବଗ ଭଳିଆ ହବ, ତାକୁ କାଉ ଡାକିଲେ। କଣ ଚାହୁଁଛୁ ତୁ? ବଗ ଚାହୁଁଛୁ ନା ଚାହୁଁନୁ କହିଲୁ?
ହଁ, ମୋର ଗୋରା ପିଲା ହବ ବେ।
ହବ ତ ଆମର, ତୁ ଆଷ୍ଟ୍ରୋଟଲରେ ପଶିଯା।
ନା, ଗୋରା ପିଲା ତ ହବ କହିଲି ଆଉ।
ହଉ ତାହେଲେ ଠିକ ଅଛି।
ମୁଁ କଣ କରିବି ନା, ମୁଁ ସିରିଏଲରେ ତୁ ଛାଡିବୁ ନା ଏଟା ବନ୍ଦ ନା।
ଇଆଡ଼େ ନେଇ କହ। ଇଆଡ଼େ ନେଇ କହ। ନା, କହୁନୁ, କିଛି ନାହିଁ, କିଛି ନାହିଁ, କହ କହ।
ଆମ ଟାଙ୍କି ଏଇଠି କୋଉଠି ଦେଖ।
କଣ କହିଲୁ କାଉ, କଣ କହିଲୁ?
ମୁଁ କହିଲି ଆରେ ଯାହାକୁ ତୁ ଦେଖିବୁ ପେଟରେ ଛୁଆ ରହିଲା ବେଳେ ସେ ପିଲା ତା ଭଳିଆ ହିଁ ହୁଏ।
ଆଚ୍ଛା, ତାହେଲେ ଠିକ ଅଛି।
କଲରଟା ସେମିତି ହୁଏ।
ମୋ ପଟ ଦେଖିଦେବୁ ତାହେଲେ, ମୋ ପଟ ଗୋଟେ ମାରି ଦେଇ ରଖିବୁ ଘରେ ଆଉ।
ମୁଁ ସବୁ ଭଲ ଭଲ ଇଂଲଣ୍ଡରୁ ସବୁ ଆଣିକି ଫଟୋ ମାରିଥିଲି।
ଆମେ ସିଏ ହେଲେ ପୁଣି ଡାଉଟ, ଲୋକ ଡାଉଟ କରିବେ।
ଆରେ କହିଲି କଲର ସେମିତି ହୁଏ, ପିଲା ସେମିତି ନୁହଁ ବେ।
ଆଚ୍ଛା, ତାହେଲେ ଠିକ ଅଛି।
ମୋ ଭଳିଆ, ହଁ।
କିଛି କହିପାରୁନୁ ଆକାଶ ନା?
ନାଇଁ ବା।
ବାଣିଜ୍ୟ ବୋଉଟା ହବ, କିଛି କହିପାରୁନୁ ସେଇଥିପାଇଁ ଆଉ।
ଟିକେ ଟିକେ ଥଣ୍ଡା ଲାଗୁଛି ଆହୁରି। 1502 ଆଜ୍ଞା।
1502।
ପେଟ୍ରୋଲ।
ହୁଁ। ହଁ, ହାଏ।
ସମ୍ବଲପୁର।
ହଁ, ସମ୍ବଲପୁର ନାନୀ।
କହିଦଉଛି ତମେ।
ଶ୍ୱଶୁର ବାଡି ଯାତେ ନା
ହଁ।
ଇଏ କିରେ?
ତୁ କଣ କହୁଛୁ? କହୁଛି ତମେ ତିନି ଜଣ ମତେ କିଡନାପ କରି ନଉଛ ବୋଲି ମୁଁ ଏଇନା ଚିଲେଇବି।
ହେଲା।
ଗାଡ଼ିରୁ ପେଲି ଦେଇ ପଳେଇବୁ ଆମେ।
ଘରଟା ହେଲା ଆସିକି ପଇସା ମାଗା ହବ, ନହେଲେ ନାଇଁ ପୁଣି ଧରିକି ଆସିବ ହେରି।
ତମେମାନେ ମତେ କିଡନାପ କରିକି ନଉଛ।
ଆଉ କଣ?
ଏଇଟା କୁହ ଭାଇ, ଡ୍ରାଇଭର ଭାଇ, ଭାବିବ ନା ବେଶୀ କଥା ହେଇଯିବ, କ୍ଲୋଜ୍ ହେଇଯିବ ବୋଲି ଭାବିବନି। ଡ୍ରାଇଭର ଡ୍ରାଇଭର ଭଳିଆ ରହିବ। ମୋ ସାଙ୍ଗ ଗୁଡ଼ା ବହୁତ କଷ୍ଟ କରିଛନ୍ତି ଭୋରୁ ଉଠିକି।
କଷ୍ଟ ମାନେ 2ଟା ରାତିରୁ ଉଠେଇକି ଆମକୁ, ତୁ ଉଠୁଛୁ 5ଟାରେ।
କାଉ।
ଉଠି ପାରୁନଥିଲି।
ନାଇଁ ରେ, ଆମେ ବାହାରିଲେ କେତେବେଳେ ଜାଣିଛୁ ନା ନାଇଁ? ସେଇଠୁ 4:35 ବାହାରିଲେ।
4:35 ହିସାବ କଲୁ।
ପୁରା 4ଟାରେ ବାହାରୁଛନ୍ତି।
ନା, 4:30 ପାଖାପାଖି ହେଇଗଲାଣି। ତୁ ବା ଶାଢ଼ୀ ପିନ୍ଧିବାକୁ ଟାଇମ୍ ଲଗେଇଦେଲୁ।
40 ମିନିଟ୍ ଲାଗିଲା ନାଇଁ କି? ଆମକୁ ଆସିକି କହିଲା ଗଲା ଚାଲ। ଆକ୍ଚୁଆଲି କାହାର ଲେଟ୍ ହେଲା ସତ କଥା?
ସିନୁର ଲେଟ୍ ରେ।
ହଁ।
ହଁ, ଠିକ।
ମୋର ଲେଟ୍।
ଲାଗିଲା ଠିକ।
ମୁଁ ତ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ଗଲି ସେଇ ପର୍ଯ୍ୟନ୍ତ ଶାଢ଼ୀ।
ତ ସାଙ୍ଗ।
ଆଁ?
ଗେନ୍ଦରଉନୁ ତ।
ଗେନ୍ଦରେ ବି ସାଙ୍ଗ, ତୋ ଦେହ ଛୁଉଁଛି ରେ, ତୁ ବିଶ୍ୱାସ କରୁନୁ କିରେ?
ଦେହ ପାଉଛୁ ନା ତୋର ମୋର ଭରସା ନାହିଁ ରେ ବାପା।
ଆଉ ଦୋସ୍ତ ଦୋସ୍ତ ନାରା।
ତୁ ପୁରା ମୁଣ୍ଡ ଛୁଇଁକି ମିଛ କହୁଛୁ ରେ ମୋର। ମୁଁ ମୋ ଆଖି
ସେମିତି କେବେ ହେଇଛି ସାଙ୍ଗ? ସେମିତି କେବେ ହେଇଛି?
ନା, ଜମା।
ଏବେ ତ ଦେହ ଛୁଉଁଛି, ମୋ ଯୋଗୁ ଲେଟ୍ ହେଇଛି।
ଏଇ! ଇଏ ବା କହିଲା ଗଲା ସାଙ୍ଗ।
ସକାଳ ହେଲାନି ଧୀରେ ଧୀରେ, ମାନେ ଏଇଟା ବିଶ୍ୱାସ କରେ ଆକାଶ, ଏଇ ଯୋଉ ଭିଉଟା ନୁହଁ କି, ମାନେ ଏମିତି ଟିକେ ଅନ୍ଧାର ଥିବ, ଟିକେ ସକାଳ ହଉଥିବ।
ଏଇଟା
ବହୁତ ଦିନ ପରେ ମୁଁ ଦେଖୁଛି ସକାଳୁ ଉଠିଲା ବେଳକୁ ସୂର୍ଯ୍ୟ ଉଦୟ ହେଇଯାଇଥିବ।
ପରେ କଣ ମାନେ ତମେ ଫାର୍ଷ୍ଟ ଟାଇମ୍ ଦେଖୁଥିବ?
ନା, ଫାର୍ଷ୍ଟ ଟାଇମ। ଆମେ କେତେ ରାତି ଅନିଦ୍ରା ହେଇକି ବୁଲିଛେ।
ଆମେ ନେକି ଆମେ ଉଠୁ, ସିନୁ ଆଗ ମାନେ ବହୁତ ସକାଳୁ ଉଠୁ।
ଆମେ ରବିବାର ରବିବାର ହେଲେ ମାନେ
ତମ ସାଙ୍ଗ।
ହଁ, ରାଗିରେ ଗଲା ଆସିକି ଆମେ କେତେବେଳେ ଉଠେ?
ଆମେ ସକାଳୁ ସକାଳୁ ଏତେବେଳକୁ ଏକଜୁଟ ହେଇଯାଇଥିବା ଚା ଫା ପିଇବା ପାଇଁ। ସେ ସବୁ ସମୟ ଥିଲା।
କାଳିଆ ରହୁଥିଲା।
ବ୍ୟାଗ କାନ୍ଧେଇ ବାଃ, କି ରଙ୍ଗ ରହସ୍ୟ।
ଆଉ ସେତେବେଳକୁ ଭୁବନେଶ୍ୱରରେ ବହୁତ କମ ପିଲାଙ୍କ ପାଖରେ ଥିଲା ନା DSLR।
ହଁ, ବହୁତ କମ ପିଲା, କମ ପିଲା ନୁହଁ, ବହୁତ କମ ପିଲା।
କିଣିଦେଲେ ଯେତେବେଳେ, ଯେହେତୁ ନିଦ ଭାଙ୍ଗି ଯାଉଥିଲା ତା ପାଇଁ। ଆଉ ସେ ଦିନ କୁଆଡେ ଗଲା, ଏଇ ଦିନ କୋଉ ଦିନ ଆସିଲା।
ଫଟୋ ଉଠେଇବା ବୋଲି କୁଆଡେ କୁଆଡେ ରଙ୍ଗୁଲା ହେଇଛି।
ପୁଣି ସେଇଥିରେ ସାର୍ଟ ଚାରି ପାଞ୍ଚଟା ଧରା ହେଇଥିବ ସମସ୍ତେ। ତ ସାର୍ଟଟା ଭଲ ଲାଗୁଛି। ତୁ ମାରି ସାରିଲୁ? ଦଉନୁ, ମୁଁ ମାରିବି ଦିଟା ଫଟୋ। ଏମିତି ସବୁ ପାଗଳ ଥିଲୁ ଆମେମାନେ।
ତୁ ସାକ୍ଷୀ ଦେଖିଛୁ ନା ନାଇଁ ତୁ ଏବେ ଦିନୁ?
ହଁ, ଫ୍ରେଣ୍ଡ ଅଛି।
ଧୀରେ ବାହାଗଲାଣି ସେ ଆଉ।
ନାଇଁ, ସେ ବାହା ହେଇନି।
Good morning everyone, good morning Odisha. ଆମେ ରାତିରେ ଉଠୁଥିଲୁ ନା, ଏବେ ସକାଳ ହେଲା, ସେଥିପାଇଁ ଆପଣ ଦେଖୁଥିବେ। ମୁଁ ସେଥିପାଇଁ ଆଉ ଥରେ ଗୁଡ୍ ମର୍ଣ୍ଣିଂ କହିଦେଲି।
ଆଜ୍ଞା, ଚାଙ୍ଗା ହେଇଗଲ?
ଏବେ ଫିଲିଙ୍ଗସ୍ କେମିତି ଲାଗୁଛି?
ଖୁସି ଲାଗୁଛି ଆଉ, କିନ୍ତୁ ତୋଠୁ କମ୍ ଖୁସି। ତୁ ଯେତିକି ଖୁସି ଦେଖିଲେ ଜାଣିପାରୁଛି ଯେ।
ଦେଖି, କେତେ ଦିନ ପରେ ଗାଁକୁ ଯାଉଛୁ କି?
ଗାଁକୁ ନାଇଁ, ବାହା ହେଇକି ଗୋଟେ ଫାର୍ଷ୍ଟ ଟାଇମ୍ ଘରକୁ ଯାଉଛି ନା, ଯାହାହେଲେ ରହିବ ତାର ଖୁସି।
ବାହା ହେଇକି ଫାଷ୍ଟ ଟାଇମ୍ ନାଇଁ?
ହଁ।
ନିର୍ବନ୍ଧ ପରେ ଆଉ ମୁଁ ଯାଇନି ଘରକୁ। ବଉଳ ଗଛ ଦେଖୁଛ? ବଉଳ।
ବାଇକଟା ଆସିଲା, ନହେଲେ ଏଇଟା କାଟିକି ଆସିଲେ ବାଇକ୍।
ଏନଗେଜମେଣ୍ଟ ପରଠୁ ମୁଁ ଟୋଟାଲ ଯାଇନି।
ଏନଗେଜମେଣ୍ଟ ପରେ ଏଇଟା ଯାଉଛି ଘରକୁ।
ସେଟା ପରେ ବାହା ହେଇକି ସିଧା।
ଏନଗେଜମେଣ୍ଟ ଟିକେ ଆସିଲି ତମ ଘରକୁ, ବାହା ହେଇକି ଯାଉଛି ତମ ଘରକୁ ଆଉ।
ଏନଗେଜମେଣ୍ଟଟା କେତେ ତାରିଖରେ ହେଇଥିଲା ତୋର?
29 ନଭେମ୍ବର।
29।
ନଭେମ୍ବର, ଡିସେମ୍ବର 1, ଡିସେମ୍ବର, ଜାନୁଆରୀ, 2 ମାସରେ ବାହାଘର ହେଇଗଲା ଆଉ।
ଶାଦି ମୁବାରକ। ଆଜି ଭ୍ୟାଲେଣ୍ଟାଇନ୍ ଡେ।
ମୁଁ ୱିଶ କରିଛି ବୋଧେ। ଆଁ?
କେତେବେଳେ?
କରିଛି, କ୍ୟାମେରା ଅନ୍ ନଥିଲା କିନ୍ତୁ ୱିଶ କରିଛି।
ଆଉ ତ କେହି ନାହାନ୍ତି।
ଆମର କେହି ନାହାନ୍ତି, ଆମର କେହି ନାହାନ୍ତି, ଆମେ ଭାଲେଣ୍ଟାଇନ୍।
କଣ, ତମର କିଏ ନାହାନ୍ତି ବାହା ହେଇକି?
ଛାଡୁଛ ନା ତ ଛାଡ଼ନି ଟୋଟାଲି।
ଆଉ ମୁଁ କଣ ଛାଡ଼ିଲି ନା କଣ?
ମାନେ ବାହା ହେଇକି।
ସେ ଯାଇଛନ୍ତି, ସେ ତିନି ଜଣଙ୍କ ଯାଇଛନ୍ତି, ମାନେ ସେତେବେଳୁ ଯାଇଛନ୍ତି ମୋତେ ଛାଡ଼ି ଦେଇକି ଗାଡ଼ିରେ। ଆମେ ସେତେବେଳୁ ହିଁ ବସିଛୁ, ୱେଟ୍ କରିଛୁ କେତେବେଳେ ଆସିବେ। ଭଗବାନ ଭାଇ, କି କଷ୍ଟ! ବାନ୍ତି ହେଲା ପରେ ମୋତେ କେମିତି ଫିଲ୍ ହେଉଛି କି ମାନେ ୱିକ୍ ୱିକ୍ ଫିଲ୍ ହେଉଛି, ବହୁତ ସାରା ୱିକ୍ ଲାଗୁଛି, ଅଜୀବ ସା ଫିଲିଙ୍ଗସ୍। କେମିତି ଘରେ ଯାଇକି ପହଞ୍ଚିବି ସେମିତି ଲାଗୁଛି। ଜଲ୍ଦି ପହଞ୍ଚିବି ଘରେ। ଆଉ ଏମିତି ଲାଗୁଛି ଯାହା ସବୁ ହେଇଥିବ ତାକୁ ବି ଆଉ ଖାଇପାରିବିନି, ସେଟା ବି ଦୁଃଖ ଲାଗୁଛି। ମୋତେ ଲାଗୁଛି ସେ ଚାହା ଧରିକି ଆସୁଛନ୍ତି। ଭାଗ୍ୟବାନ ସ୍ୱାମୀ ମୁଁ, ସରି, ଭାଗ୍ୟବାନ ସ୍ୱାମୀ, ଭାଗ୍ୟବାନ ସ୍ତ୍ରୀ ମୁଁ। ଶୁଣିଲେ ହସିବେ ମୁଁ କ'ଣ କହୁଛି। ତମେ ଚାହା ଆଣୁଛ, ତମ ହାତ ସାରା ପଡ଼ିଯାଇଛି।
ହଁ ବା, ଏତେ ବାଟ ଆଉ।
ଓ ଗଡ୍, କେତେ ଗରମ ଅଛି।
ପିଇଦେ, ଟିକେ ଭଲ ଲାଗେ, ରିଫ୍ରେଶ ରିଫ୍ରେଶ ଲାଗିବ। ଲାଲି ଚା ବୋଲି ସେଇଥିପାଇଁ ଟିକେ ଆଣିଲି। ହଉ, ପିଇଦେ, ମୁଁ ସେଇଠୁ ପେମେଣ୍ଟଟା କରିକି ଆସିଛି।
ମୁଁ ଟିକେ ବାହାରକୁ ଯିବି। ବାହାର ଦୁନିଆ ଟିକେ ଦେଖିବି।
ହଁ, ଆସୁନୁ। ଆସୁନୁ।
ଏବେ ନା, ଏବେ ନା, ମୁଁ ଚା ପିଇ ସାରେ ନହେଲେ।
ଚା ପିଇ ସାର୍। ହଉ, ବନ୍ଦ କଲି ଆଁ?
ମୁଁ ବନ୍ଦ କରିଦେଉଛି।
ହଉ।
ଫୋନ୍ ନବ?
ନା। ହୁଁ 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 ହୁଁ।
କ୍ୟା?
କଥା ହଉଛି ସାଙ୍ଗମାନଙ୍କ ସହିତ, ବହୁତ ଦିନ ପରେ ଟିକେ ଟାଇମ୍ ମିଳିଛି ତ କଥା ହଉଛି ଟିକେ ଆଉ।
ଆଚ୍ଛା।
ଓଡ଼ିଆ କହ, ଓଡ଼ିଆ।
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 ଓଡ଼ିଆ, ଓଡ଼ିଆ।
ଏବେ ତ ଆପଣମାନେ ସବୁ ଆଗରୁ ଦେଖିଥିବେ ମୋ ଫଟୋ ଭିଡ଼ିଓରେ। ତାପରେ ଇଏ
ଏଇଟା କାହା ନିକି ବ୍ଲଗରେ ଆସୁଛି କି ମୁଁ?
ହଁ।
ହଁ ଆଜ୍ଞା।
ପାଉଡର ଟିକେ ମାରି।
ଚୁଟି ସବୁ ସାଇଜ କରିଦେ।
ଇଏ ବାହା ହେଇଗଲା ପରଠୁ ଆଉ ଦେଖା ଦର୍ଶନ ନାହିଁ ଆଜି ଟିକେ।
ବାହା ହେଇଛି କି ଏବେ?
ଏଇ ମିଛ କଥା କହନା, ବ୍ଲଗ ହଉଛି ବୋଲିକି।
ସିଏ ବି ଦେଖିଦବ ପୁଣି ଅସୁବିଧା। ବାହା ହେଇଯାଇଛି।
ମିଛ ବା ମାନେ ବାହା ହେଇକି ବ୍ଲଗ ହଉଛି ବୋଲି କାଳେ ଆଉ କିଏ ଲାଇନ ଦେଇଦେବ କି, କହୁଛି ବାହା ହେଇଛି କିଏ ବୋଲି।
ଆଜି ସଦା ଖାଇଲି ଆଉ।
ଭଗବାନ, ଭ୍ୟାଲେଣ୍ଟାଇନ ଡେ ରେ ତମେ ତାଙ୍କୁ ଗାଳି ଖୁଆଉଛ।
ଆଉ ଗାଳି ସେ ଆସିଲା ପରେ ଏଇନା ଭାବୁଛି।
ସରପ୍ରାଇଜ ଦଉନ ୟୁଟ୍ୟୁବରେ ଭ୍ୟାଲେଣ୍ଟାଇନ୍ ଡେ କହିକି।
Happy Valentine day.
ଆରେ, ସେ ଭାଲେଣ୍ଟାଇନ ଟାଇମ୍ ସ୍ପେଣ୍ଡ କରିନ, ତାର ମନ ନଥିଲା, ତାକୁ ଡାକି ଦେଇଛି। ସକାଳୁ ମତେ ସେଠି ଚା ଦୋକାନ ପାଖରେ କହୁଛି, ଆରେ ଭାଲେଣ୍ଟାଇନ ଡେ ତ କେମିତି ମୁଁ ଡାକିଦେଲୁ, ମୋ ସ୍ତ୍ରୀକି ଟିକେ ଟାଇମ୍ ଦେଇଥାନ୍ତି।
ଓହୋ, ଲସ୍ ହେଲା। ତମର କିଛି କହିବାର କିଛି ଅଛି, ମତାମତ ଦବାର ଅଛି ଭ୍ୟାଲେଣ୍ଟାଇନ ଡେ ରେ?
କାଉ?
କୁହନି କୁହନି, କୁଆଡେ କଣ ଯାଇଥାନ୍ତେ, ବୁଲାବୁଲି କରିଥାନ୍ତେ ମନ୍ଦିର ଫନ୍ଦିର।
କାଉ କାଉ।
ଆଜି ତ କୁଆଡେ ଯାଇପାରିବନି, କାହିଁକି ନା ଆଜି ଯୁଆଡେ ଯିବ ପୋଲିସ ଚେକିଂ କରୁଛନ୍ତି।
କଣ ହେଲା?
ପୋଲିସ ଚେକିଂ କରୁଛନ୍ତି, ଯୁଆଡେ ଯିବ ଆଜି କୁଆଡେ ବି ଯାଇପାରିବନି।
ଶୁଭୁ।
ହଁ ସାଙ୍ଗ।
ଆବୁ ଡାବୁ ଡୁବୁ ଡାଇଲଗ ମାଲ ଟିକେ।
ଆବୁ ଡାବୁ ଡାବୁ ଆଉ କଣ ଡାଇଲଗଟା ମନେ ପଡୁନି ଆଉ।
ହଁ, ତାର ସିଏ ବି ଆଜି ଭ୍ୟାଲେଣ୍ଟାଇନ ଡେ ରେ କୁଆଡେ ଯାଇଥାନ୍ତେ।
ନାଇଁ, ସିଏ ବୁଢା ବୁଢୀ ହେଲାଣି, ବାହା ହେଇକି ତାର 5 ବର୍ଷ
ଇନଷ୍ଟାଗ୍ରାମରେ ପଠେଇଦେବି ହାପି ଭାଲେଣ୍ଟାଇନ।
କେତେ ବର୍ଷ ହେଲା ତମର ବାହାଘରକୁ?
ବାହାଘର 4 ଇୟର ହେଲା।
ଆ 4 ବର୍ଷ ହେଲାଣି, ସିଏ ପୁରୁଣା ହେଇଗଲାଣି।
ବାହାଘରକୁ?
ଆମର ମାତ୍ର 8 ଦିନ ହେଇଛି।
8 ଦିନ ହେଇଛି।
ମାତ୍ର।
8 ଡେଜ୍।
ଆଉ ସେ ବି 8 ଦିନଟା ଯୋଉ ଫେବୃଆରୀ 14ରେ ପଡୁଛି ଭାଲେଣ୍ଟାଇନ ଡେ କୁ ମନେ ରହିଯିବ ଆଉ।
ନାଇଁ, ଆମେ ପ୍ରେମର ସେଇ ଷ୍ଟାର୍ଟିଂ କରିଥିଲେ ସେଇଠୁ, ରୋଜ ଡେ ରୁ, ନିବା ନିବିଙ୍କର କ୍ୟାଲେଣ୍ଡରରୁ ଷ୍ଟାର୍ଟିଂ ହେଇଥିଲା।
ନିବା ନିବି କ୍ୟାଲେଣ୍ଡର ପୁଣି ଗୋଟେ ଅଛି ନା?
ହଁ।
Rose day.
ରୋଜ ଡେରେ ଆମର ବାହାଘର ହେଲା ନା, ତା ଟେଡି ଡେ, ଚକୋଲେଟ୍ କିଛି ମନେ ପାରିଲୁନି। ଚକୋଲେଟ୍ ବନେଇଥିଲେ।
ହଁ।
ଆରମ୍ଭ ସେଇଠୁ ହେଇଥିଲା ବୋଲି ସେଇଥିରେ ହିଁ ବାହାରିଲା ରୋଜ ଡେରେ।
ନା, ଆମର ଭଲ ପାଇବାଟା ଆରମ୍ଭରୁ ସେଇଠୁ ହେଇନି।
କୋଉଠି ହେଇଛି?
ହେଇଛି ଅଲଗା ଜାଗାରେ, ଅଲଗା ମାସରୁ ହେଇଛି।
ଫେବୃଆରୀ ମାସରୁ।
ସବୁ ଯଦି ଏଇଠି କହିଦେବି ପୁଣି ତା ଉପରେ ତାପରେ ତା ପାଇଁ ଗୋଟେ ବ୍ଲଗ ଅଛି, ସେଇଥିରେ ଆଉ କଣ ଦେଖିବେ ଆଁ?
ବ୍ଲଗରେ କିଛି କହନା, ବ୍ଲଗରେ କିଛି କହନା।
ସବୁ ଗୋଟେ ଶିଖିଛି, ଗୋଟେ ତମ ଭଳିଆ ଗୋଟେ ଭଲ ପାଇବା ପିଇବେ।
ଭଲ ପାଇ ପିଇ ହେବେ।
ଆଉ?
କଣ କହୁଛ ତମେ?
ଏ ଦେଖ ଦେଖ, ରୋଡ ସାଇଡରେ ଦେଖ, ଏଇଟା ଏକ ବାଇଗଣ ଗଛ ଲାଗିଛି।
ହେଁ?
ହଁ, ଦେଖ, ତମେ ତ କେବେ ବାଇଗଣ ଗଛ
ତମେ ତ କେବେ ବାଇଗଣ ଦେଖିନଥିବ, ଦେଖି ଯାଇଥିବ।
ପାଚିଲା କଦଳୀ ଦେଖ।
ତୁ କହିବାକୁ ମୁଁ କ୍ୟାମେରା ବୁଲେଇବାକୁ।
ଜୟ ଶ୍ରୀରାମ। ମୁଁ କାଲି ରାତିରେ ସ୍ୱପ୍ନ ଦେଖିଥିଲି, ଆଜି ଆସିକି ପହଞ୍ଚିଲି। ଏଇଟା ହଉଛି ଭାଇର କ୍ୱାଲିଟି। ଥରେ କହିବି, ସିନୁ ଭଲ ପାଠ ପଢେ, ସିନୁ ଭଲ ପାଠ ପଢେ, ସିନୁ ଭଲ ପାଠ ପଢେ, ସିନୁ ଭଲ ପାଠ ପଢେ।
କଣ ଶୁଭିଲାନି ବେ, କଣ କହିଲୁ? ବ୍ଲଗ ଅନ୍ କଲା।
ମୁଁ କହିଲି ଆମ ଗ୍ରୁପ ଭିତରେ ସବୁଠୁ ଭଲ ପାଠ ପଢେ ସିନୁ।
ଆଚ୍ଛା।
ତାପରେ ମୁଁ।
ଆଉ ଥରେ ରିପିଟ୍।
ତାପରେ?
ରିପିଟ୍।
ମୁଁ କହିଲି ଏତେ ଥର କହିବାକୁ ପଇସା ଲାଗିବ।
ମାନେ ସେଇଟା ସତ।
ମୁଁ କହିଲି ଯେ ନା, ଆକ୍ଚୁଆଲି ଆମ ଗ୍ରୁପ ଭିତରେ ସିନୁ ଭଲ ପାଠ ପଢେ।
ଆଚ୍ଛା।
ନାଇଁ, ମାନେ ମଜାକୁ ଭାବୁଛନ୍ତି, ଦେଖୁନ, ଆଉ କଣ କହିବି କହ।
ନା, ଆମେ ସିରିୟସ, ମୁଁ ସିରିୟସ ଭାବୁ।
ନା, ସତରେ ସିନୁ ଭଲ ପାଠ ପଢେ, ତାପରେ ମୁଁ ଭଲ ପାଠ ପଢେ।
ତାପରେ?
ଦେଖି ହସି ହସି ଟିକେ।
ଆଉ ଥରେ।
କାଉ ମାନେ ବିଶ୍ୱାସ କରିପାରିଲାନି, ଦଶମ ପାସ୍ ହେଇଗଲା ଯେ ବିଶ୍ୱାସ କରିପାରିଲା।
ମୁଁ କହିଲି ସାଙ୍ଗ, ମୁଁ ପାସ୍ ହେଇଯାଇଛି।
ଆରେ କହିଲା ହିଷ୍ଟ୍ରି ପରୀକ୍ଷା ଦିନ ମୁଁ ହୋମ କରିଦେଇଛି, ପରୀକ୍ଷା ଭଲ ହବ ନ ଭଲ ହବ। ଆରେ ଘର ହୋମ ହଉଥିଲା ନା ତମର, ସେଦିନ ବ୍ୟସ୍ତ ଥିଲୁ ହୋମରେ। ତ ମୁଁ ହିଷ୍ଟ୍ରିରେ ପାସ୍ ହେବି ନା ନାଇଁ ମୁଁ ଜାଣିନି। ମୁଁ କହିଲି ଆବେ ତୁ ସେଇ କ୍ୟାଟେଗୋରୀ, ତୋର ହିଷ୍ଟ୍ରିଟା ଭଲ ହବ।
ଆଉ ଜୋଗ୍ରାଫିଆ?
ନା।
ଜୋଗ୍ରାଫି ଆମ ବେଳକୁ ନଥିଲା।
ଥିଲା ନା ନଥିଲା? ତୁ ଆଉ କଣ ପାଠ ପଇସା ଦେଇକି ପାସ୍ ହେଇଯିବ ନା?
ନା, ମତେ ବେଶୀ ଆମ ସାଙ୍ଗ ଭିତରୁ ଭଲ ପାଠ ସିନା ସିନୁ ପଢେ, ହେଲେ ଭଲ ମାର୍କ ମୁଁ ରଖେ।
ନାଇସ୍। କିନ୍ତୁ ହ୍ୟାଣ୍ଡ ରାଇଟିଂ ଭିତରେ ତ ଆମେ ଟିକେ ସମୟ ରହିଥିଲୁ ଏଇଠି ଫଟୋ ଭିଡ଼ିଓ ଫିଡ଼ିଓ କରିବା ପାଇଁ। କୁଆଡ଼େ ପଳଉଛୁ? ଆଁ? ମୁଁ ମୋ ଶ୍ୱଶୁର ଘରକୁ ଆଇଛି, ତୁ କାଇଁ ଛାନିଆ ହଉଛୁ? ହଁ, ସାପୁଆ। ମାନେ ଭିଡ଼ିଓ ପୋଷ୍ଟ କଲା ବାଲାର ପ୍ରୋବ୍ଲେମ ନାହିଁ। ଏପଟକୁ ଆସ। ତ ଆମେ ଏଇଠି ଟିକେ ରହିଥିଲୁ, ଟିକେ ଫଟୋ ଭିଡ଼ିଓ ପାଇଁ ରହିଥିଲୁ। ଏବେ ଅନେଇ ପାରୁଛ ତ କ୍ୟାମେରାକୁ? ତ ଏବେ ନା ବାହାରିକି ଯାଉଛୁ। ଆଉ ଆମେ କେତେ କିଲୋମିଟର ଅଛି?
120।
120। ଆଉ ଘଣ୍ଟାଟେ କଣ ଲାଗିବ।
ସେମାନେ ବେଶୀ excited ଅଛନ୍ତି।
ହଁ, ସେମାନେ ବହୁତ। ତ ଏଇଠୁ ବାହାରିବା, ବାହାରି ଯିବା। ଭୋକକୁ ବି ବହୁତ ଜୋର କଲାଣି। କଣ ଟିକେ ଖାଇବା ଆଗ, ତାପରେ ଦେଖିବା ଆଗକୁ ଦେଖିବା କଣ ହଉଛି କଣ ନାହିଁ। ହଁ, କହିଲୁ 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 କାଲି ରାତିରେ।
ଜୟ ଶ୍ରୀରାମ। କାଲି ମୁଁ ଶୋଇକି ଭାବୁଥିଲି, ଆଜି ଆସିକି ମୁଁ ପହଞ୍ଚିଗଲି। ଏଇଟା ହଉଛି ଭାଇର କ୍ୱାଲିଟି।
ଏଇ ଏଇ ବଡ଼ ବଡ଼ ସେଖିବି। ହଉ ଏଇ।
ଗୁଲଗୁଲା ଅଛି। ତମର କଣ କୁହନ୍ତି? ଗୁଲଗୁଲା ତ?
ଆମର ଗୁଲଗୁଲା ହିଁ କୁହନ୍ତି।
ଏଇଟା ଖାଇବୁ?
କଣ କୁହନ୍ତି ଆକୁ?
ବୁଲଡୋଜର।
ତମ ନୟାଗଡ଼ ଭାଷା ନା ବୋଲ୍ଡର। ତୁ କଣ ଖାଇବୁ? ଆଁ? ଟିକେ ଖାଉନୁ, ଟିକେ ଖା।
2 ଘଣ୍ଟା ଲାଗୁଛି ଯେ ମତେ ବାନ୍ତି ହେଇଯିବ।
ତୁ କଣ ଖାଇବୁ?
ବରା ଖାଇବା।
ମାନେ ତାର ଭୋର 5ଟାରୁ କୋଉଠି ଇଟଲି ଘୁଗୁନି ମିଳିବ, ଇଟଲି ଘୁଗୁନି ମିଳିବ ଫାଇନାଲି। ମଣିଷ ଭଳିଆ ଖା ରେ ଭାଇ। ଭାଇ, କେତେଦିନ ହେଲା ଖାଇନୁ?
2 ଘଣ୍ଟା ହେଲା।
ହଉ, ତୁ କଣ ଖାଇବୁ?
ଆମର ଇଟଲି ବରା ଭାଇ, ଇଟଲି ବରା ଦେବା ମିଶିକି। ଇଟଲି ଦିଟା, ବରା ଦିଟା।
ହଁ, କଣ କହୁଥିଲେ ଭଉଣୀ, କୁହ।
ବ୍ଲଗରେ ଆସିବେନି ମନେ।
ହଁ, ଆସିବେନି, ଲାଜ କରୁଛନ୍ତି।
ଲାଜ ଲାଗୁଛି।
ହଉ, ତମେ ଦେଖିଦେବ ବ୍ଲଗରେ, ଦେଖିକି କମେଣ୍ଟ କରିଦେବ।
ହଁ, ବ୍ଲଗରେ ଦେଖିକି କମେଣ୍ଟ କରିଦବ। ଏଇଟା କୋଉ ଜାଗା? ଗଇଣ୍ଡା ନା ଗଇଣ୍ଡା?
କଲେଜ ଯାଉଛ ବୋଧେ? ହଉ।
ମୋ ଭଉଣୀ ପୁଣି କେହି ନା ସାଇ ପଡ଼ିଶା ଗୋଟେ ସେଟିଂ ହେଇ ସରି, ବ୍ଲଗ ଚାଲିଛି, ମୁଁ କହିବିନି ଏବେ।
ଓ ଇଏ ତାହେଲେ ଗୁପ୍ତ ଅଧାରେ ଏଇ ସବୁ କରୁଛି।
ବିପଦ ହେଇଯିବ। ଭଲ ଲାଗିଲା? ଟେଷ୍ଟି?
ବହୁତ ବଢିଆ। ବରାଟା ବଢିଆ ଅଛି। ମୋର ସରିଗଲାଣି ବରା।
ବରା ନୁହେଁ ସେଟା, ଇଟିଲି।
ନା, ବରା ସରିଗଲାଣି କହିଲି ବା, ଇଟଲି ଧରିଛି।
ଭଲ ଲାଗିଲା।
ହଁ, ଟେଷ୍ଟ ଅଛି ଭାଇ।
ଗୋଟେ ବରା ଦେଲେ।
ଭଲ ଲାଗୁଛି ନା?
ଚଟନି ଟିକେ ଦବ ଭାଇ।
ଆଉ ଟିକେ ଖାଇଦେ, ଆଉ ଟିକେ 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 ଖାଇଦେ, ମୁଁ କହୁଛି ଖାଇଦେ ଟିକେ, ଭୋକ ଲାଗିବ ଆମ ଗଲା ବେଳକୁ।
ମୁଁ ଅଲଗା କ'ଣ ଖାଇଦେବି, ଚିପ୍ସ ଫିପ୍ସ, କିନ୍ତୁ ଖାଇବିନି ତାକୁ।
ଚିପ୍ସ ଖାଇଲେ ପେଟ ଫୁଲ ହେଇଯିବ, ସେଗୁଡ଼ା ଯିବ, ଏଗୁଡ଼ା ଯିବନି, ଭାତ ଭାତ ବି ଯିବନି। ବାହା ହେଇଗଲାଣି ବା, ବଡ଼, ସବୁବେଳେ ଛୁଆ ଭଳିଆ ହେଲା କେମିତି?
ଆରେ ମୋର ଖାଇବିନି, ବାନ୍ତି ବାନ୍ତି ହେଇଯିବ ବୋଲି। କାକରା ଅଛି, ଖାଇବ?
ଆରେ ଏପଟେ ବିରି ବରା ନୁହଁ, ଚାଉଳ ବରା।
I know.
ହଁ ନା।
ହ୍ୟାଲୋ।
ହଁ, କ'ଣ କହୁଥିଲୁ, କ'ଣ କହୁଥିଲୁ?
କଣ କହିବି ମୁଁ?
କ'ଣ ସେମାନେ କ'ଣ କହୁଛନ୍ତି?
ଲୁଚି ଲୁଚି ଆସୁଛନ୍ତି, ଆଉ କଣ କହିବି?
କାଉ, ଆଉ ଖାଇବୁ?
ନା ନା।
ଭିଡ଼ିଓ ଅନ୍ ଅଛି ବୋଲି କହୁଛି ନା ନା ଖାଇବି।
ଆଉ କାଲି ପୁଣି ନାଳ ଦେଖିକି, ଡ୍ରେନ୍ ଦେଖିକି।
ନା ଏବେ ପାଞ୍ଚଟା ଖାଇଲେଣି।
ତମେ?
ମୁଁ ଆଉ ଖାଇବିନି। ମୁଁ
ଏଇଟା କୋଉ ଜାଗା କହିନା?
କଣ ପାଇଁ ୟାକୁ ଏମିତି ଚକୁଟା କଣ ପାଇଁ?
ଚକୁଳି ଦେଲେ ପଳେଇବେ ଖାଇବେ।
ଘୁଗୁନି ଟିକେ ଆଣେ ଆଉ ରସଗୋଲା ସର ଟିକେ ଆଣେ।
ଏଇଟା ଇଏ ସମ୍ବଲପୁର ତ ଏଇଟା ହେଇନି ଏବେ ଯାଏ।
ଦେଇଛୁ, ସେଠି ପାଣି ଅଛି ଦେଖିଲୁ।
ଆଜି ମୁଁ ଆଇଲା ବେଳେ ତମମାନଙ୍କୁ ଚାଉଳ ବରା ଖୁଏଇବି।
ଏଇଟା କେତେ ଟଙ୍କା? 20 ଟଙ୍କା ଲେଖେ?
ଠିକ ଅଛି।
ଠିକ ଅଛି ତ?
ହଁ।
ମନେ ପକେଇବ କିନ୍ତୁ।
ମୁଁ ତ ମନେ ପକେଇବି। କେତେବେଳେ ଟାଇମ କହୁନ?
6ଟା ବେଳେ ରିଟର୍ନ।
ଖାଇବା କଥାରେ ସବୁ କମ୍ପ୍ରମାଇଜ ନାହିଁ ରେ।
ନାଇଁ, ଆରେ ଅଲଗା ଜାଗାକୁ ଆସିছে ଦେଖୁନ କେତେ କଥା, ଅଲଗା ଜାଗାକୁ ଆସିছে ଖାଇକି ଯିବା ନା, ଏଇ ଜିନିଷଟା ତାଙ୍କର।
ଠିକ ଅଛି, ଠିକ ଅଛି। ଚାଉଳ ବରା ଦିନେ ତାକୁ କଡି ଖୁଆଇଦବା, ଜୀବନରେ କେବେ କହିବେନି ତମ ସମ୍ବଲପୁର କିଛି ଖାଇବା ଖାଇବି। ଆମ ପାଇଁ ଟେଷ୍ଟି, ବାକି
ଆମ ପାଇଁ ନେଷ୍ଟି।
ନାଇଁ, ବ୍ଲଗରେ ଏମିତି କିଛି କହିପାରିବନି, ଜାଣିପାରିଲ ତ ମୋର।
ହାଇ, କେମିତି ଲାଗିଲା? ଆମେ ଆଜି ଘରକୁ ଆସିବୁ ବୋଲି ଜାଣିଛେ ନା ଜାଣିନ?
ଆମେ ଏକଲା ଏକଲା ଡାକୁଲୁ।
ବସୁ, ଆମେ ଆଜି ଘରକୁ ଆସିବୁ ବୋଲି ଜାଣିଛ ନା ଜାଣିନ? ଜାଣିନ?
ମୋ ଠାରୁ ବି ସେ ବଡ଼ ହେଇଗଲାଣି।
ହଁ, ବଡ଼ ହେଇଗଲାଣି।
କଣ କହୁଛୁ କହ।
କ'ଣ କହୁଛି? ମିଠା ଫିଠା କିଣା କିଣି ସରିଲା, ସେ କାର୍ଡ଼ରେ ବସିକି ଅର୍ଡ଼ର ଦେଉଛି।
ନିକି।
ହଁ, ହଉ।
ଏଇଟା କି ମିଠା?
ଜାଣିନି, କମେଣ୍ଟ କରିବେ ଜାଣିଥିବ। ଆଉ ବନ୍ଦ କରିଦେ, ଆମେ ସେତିକି।
ବନ୍ଦ କରିବି।
ଆମେ ବର୍ତ୍ତମାନ ସମ୍ବଲପୁରରେ ପହଞ୍ଚି ଗଲୁଣି। ଆଉ ବେଶୀ ଆଉ ହବ, ଆମେ ଏଇଠୁ ବୋଧେ ଘରଠୁ ଆମେ ଆଉ 5-6 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ତ ଆମର ଟିକେ ମିଠା ଫିଠା କିଣିବାର ଥିଲା, କିଣାକିଣି ସରିଗଲାଣି। ଏବେ ଯାଉଛୁ ଘରକୁ ଯାଉ, ସେଇଠି ସବୁ କ'ଣ ହେଉଛି ମୁଁ କହିଦେଇଛି ଆମେ ସମ୍ବଲପୁରରେ ପହଞ୍ଚି ଗଲୁଣି ବୋଲି। ତ ମୋର ହସ ଜମା ଯାଉନି।
ବାଁ ପଟେ ଯିବା, ଏ ଗାଡ଼ି ବୋଲେରୋଟା ଅଛି।
ଓଇ ସମ୍ବଲପୁର ନାନୀ।
ଆଜି ମତେ ଖୁସି ଲାଗୁଛି।
ଖୁସି ଲାଗୁଛି? ହଉ, ଠିକ୍ ଅଛି। ଖୁସି ଏମିତି ସଦାବେଳେ ଖୁସି ହଉଥାଅ। ନାଇଁ, ମୁଁ ଏଇଟା କହୁଥିଲି କି ପବ୍ଲିକଙ୍କୁ କି ଆମର ସବୁ ହେଇଗଲା, ଏଇନା ଡାଇରେକ୍ଟ ଘରେ ଲ୍ୟାଣ୍ଡ କରିବାର ଅଛି। ମୋତେ ଲାଗୁଛି ଆମ ବୋଧେ ଆଉ ବେଶୀ ନା 5 କିଲୋମିଟର ଡିଷ୍ଟାନ୍ସ ଅଛି ବୋଧେ। କମ୍ ଅଛି ଆହୁରି? ବେଶୀ ଅଛି ଆହୁରି। ହଁ, ସେ ଯେତିକି ବି ଥାଉ।
ଆମେ ଆଉ 10 ମିନିଟରେ ଘରେ ପହଞ୍ଚିଯିବୁ। ଆମେ ଘରେ 10 ମିନିଟରେ ଲ୍ୟାଣ୍ଡ କରିବୁ।
ଫ୍ଲାଇଟ୍ରେ ଯାଉଛୁ ତ?
ଫ୍ଲାଇଟ୍ରେ ଯାଉଛୁ ତ।
ଫ୍ଲାଇଟ୍ରେ ଯାଉଛୁ, 10 ମିନିଟ୍ରେ ଲ୍ୟାଣ୍ଡ କରିବୁ।
ଫ୍ଲାଇଟ୍ରେ ଯାଉଛ ବୋଲି ସେ ୱିଣ୍ଡୋ ବାଲା ଭ୍ୟୁ ଦେଖୁଛ, ବାଦଲ ପାଖରେ ପାଖରେ ଯାଉଛ।
ଓ ୟେସ୍, ଏଇଟା ଟିକେ ତଳକୁ ପଳେଇ ଆସିଲାଣି ଟିକେ। ତ ମୁଁ କ'ଣ କହୁଥିଲି କି ଆମର ଯଦି ବ୍ଲଗ୍ଟା ଯଦି ଆପଣ ଏତିକି ଦେଖୁଛନ୍ତି, ଆଗକୁ ଯଦି ଦେଖିପାରୁନାହାନ୍ତି, ତ ଆଉ ଗୋଟେ ପାର୍ଟରେ ସେ ବ୍ଲଗ୍ଟା ଆସୁଛି। ତ ଏତିକି ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବେ। ଆଗକୁ କ'ଣ ହେଉଛି କ'ଣ ନାହିଁ ତାଙ୍କ ଘରକୁ ସେଇ ବା ଆଗକୁ ଦେଖିଲେ ତ ଜାଣିପାରିବେ।
ଯାଉଛ ତ ଘରକୁ କହୁନ।
ଯଦି ଏତିକି ଦେଖି ରହିଯିବେ ତ କେମିତି ଜାଣିବେ? ତ ଆଗକୁ ଯେଉଁଟା ସେଇଟା ଦେଖିଲେ ଜାଣିପାରିବେ ଆଗେ ଘରେ କ'ଣ ହେଉଛି କ'ଣ ନାହିଁ, କ'ଣ ପାଇଁ ଆସିଥିଲୁ କାହିଁକି, ଦେଖିଲେ ଜାଣିପାରିବେ। ତ ଠିକ୍ ଅଛି, ମୁଁ ରହିଲି, ଟାଟା, ଦେଖା ହେବା ଆଉ ଥରେ। ହାଇ କାଉ, ବଡ଼ ବଡ଼ ଚେକିବି ଶୁଭୁନି ଭାଇ, ଟିକେ ରିଏଲ୍ ଲାଗିଲା ଭଳିଆ କହ ଟିକେ।
ଟ୍ରେନ୍ ଯାଉଛି ଏପଟେ?
ନା ନା ନା, ଏରୋପ୍ଲେନ୍ ଯାଉଛି, ଏରୋପ୍ଲେନ୍ ଯାଉଛି, ଏରୋପ୍ଲେନ୍।
ପ୍ଲାଣ୍ଟ।
ମାନେ।
ହସ ସରୁନି ମୋର।
କହିଲୁ ରହ, ମୁଁ ଯାଜପୁର ଯାଉଛି, କଟକ ଯାଉଛି, ଖାଲି ଏମିତି ତାଙ୍କର ଚାଲିଛି ନା କି ଭିଡ଼ିଓ ତାଙ୍କର ସେଥିରେ 30K, 34K, 35K ଏମିତି ଲାଗିଛି।
ଭାଇ, ମୁଁ ଏଇ ପିଲାଟା ମୋଟା ଦେଖ, ଏବେ ଦେଖ ୟାକୁ ଯଦି ଇଏ ଯଦି ଦରକାର, ଖାଲି ମତେ ଗାଡ଼ି ଗୋଟେ ପଠେଇବ, ନହେଲେ ଗାଡ଼ି ତେଲ ପାଇଁ ପଇସା ପଠେଇବ, ମୁଁ ୟାକୁ ନେଇକି ଯାଇ ପହଞ୍ଚିବି ତମ ପାଖରେ। ମତେ କମେଣ୍ଟ କରିବ କି ୟାକୁ ଆଉ ଥରେ ଡାକ ଭିଡ଼ିଓ କରିବାକୁ। କଣ କହୁଥିଲେ ଏଇ ପତ୍ର ଗୁଡା ଦେଖିକି?
ନା ଭାଇ, ଏଇ ଗଛ ଗୁରା ସାଙ୍ଗ, ସେ ଯୋଉ ଏଜି ଛକରେ ଯୋଉ ଗାଡି ସଜାଉନି ଆମର।
ଆରେ ମୁଁ ଦେଖିଲି ଫାଷ୍ଟ ଏହା ଭାବିଲି, ମୁଁ କହିଲି ନା ନା, ମୁଁ ଭୁଲ ଭାବୁଛି।
ଦେଖୁନୁ କେତେ ପଙ୍କ ମଙ୍କରେ ହେଇଛି। ଏଇ ଗଛ ଗୁରା କଣ ସଜାଡୁଛନ୍ତି, ଫୁଲ ସଜେଇଲା ବେଳେ 10,000, 15,000, ଯଦି ଅଡି ଫଡି BMW ନେଇକି ଯିବେ 15-20 ହଜାର, ଛୋଟ ମୋଟ ଗାଡ଼ି ନେଇଗଲେ 5,000, 7,000। ଆଉ ଏଇ ଗଛ ଗୁରା ପୁରା ଏଇ ଗଛକୁ ନେଇ ଆସୁଛନ୍ତି, ଗେଣ୍ଡୁ ଫୁଲ ଟିକେ, ଗୋଲାପ ଫୁଲ ଟିକେ ଦେଲେ ହେଇଗଲା। ଆଉ ଦେଖିପାରୁଛୁ ତ?
ତାହେଲେ ତୁ କଣ କହୁଛୁ, ଯାହାର ଦରକାର?
ଯାହାର ଦରକାର ସେ ମୋତେ କଣ୍ଟାକ୍ଟ କଲେ ମୁଁ ଏଇଠୁ ନେଇକି ମାଗଣା ପହଞ୍ଚେଇ ଦେବି ଆଉ।
ହଉ, ଠିକ ଅଛି।